ଟ୍ରୋଲିଂଟା କ'ଣ ଜଣେ ବ୍ୟକ୍ତିର ମାନସିକ ସମସ୍ୟାର ଲକ୍ଷଣ?
ହୁଏତ ତାଙ୍କର ଗୋଟେ ମାନସିକ ଦୁର୍ବଳତା ହେଇଥାଇପାରେ, ଆଉ ଗୋଟେ ହୁଏତ ଗୋଟେ ମଜା ନେବା ପାଇଁ, ଗୋଟେ ନୁଇସାନ୍ସ କ୍ରିଏଟ୍ କରିବା ପାଇଁ, ଗୋଟେ କିଛି ନେଗେଟିଭ ଏନଭାୟରମେଣ୍ଟ କ୍ରିଏଟ୍ କରିବା ପାଇଁ।
ଟ୍ରୋଲିଂ କରିକି ବା ନିଚା ଦେଖେଇକି କ'ଣ ତାଙ୍କୁ ଲାଭ ମିଳେ?
ଜାଣିଛନ୍ତି ଯେ ମୁଁ ଯାହାଟା କରିବି ତାର କନସିକ୍ୱେନ୍ସେସ୍ ମତେ କିଛି ଫେସ୍ କରିବାକୁ ପଡିବନି, ତ I can get away with anything. ମୁଁ କିଛି ବି କହିଦେବି, ମୁଁ ଖସିଯିବି।
ଧର ଜଣେ କଣ୍ଟେଣ୍ଟ କ୍ରିଏଟର ହେବା ପାଇଁ ଚାହୁଁଛି, ତାହେଲେ ସେ କ'ଣ ନିଜକୁ ପ୍ରିପେୟାର ରଖିବ ଯେ ମୁଁ ଏଇ ଲାଇନକୁ ଆସିବି ମାନେ ନେଗେଟିଭ କମେଣ୍ଟସ୍ ମୋତେ ମିଳିବ ଆଉ ମୁଁ ଟ୍ରୋଲିଂର ବି ଶିକାର ହେବି?
First of all, you must know what is my purpose. We believe in creation. We don't believe in destruction.
ଗୋଟେ ଛୋଟ କମେଣ୍ଟ ବି କାହାର ଜୀବନ ନେଇପାରେ, ତଥାପି ଲୋକମାନେ କାହିଁକି ସେ ଛୋଟ କମେଣ୍ଟକୁ ବହୁତ ଏନ୍ଜୟ କରନ୍ତି?
ଜର୍ମାନ ୱାର୍ଡ ଅଛି, ଯୋଉଥିରେ କି ଆମେ ମାନେ ଇଂଲିଶରେ ଆମେ କହିଲେ ସେଟା ହଉଛି ହାର୍ମ ଜୟ ମାଇଣ୍ଡ ସେଟ୍।
ଦେଖନ୍ତୁ ନୂଆ ଅଧ୍ୟାୟ ଦ ରାଉଣ୍ଡ ଟେବଲ୍, ଶନିବାର ଅପରାହ୍ନ 4ଟା ସମୟରେ, କେବଳ ରୁହିନା ପ୍ରିୟଦର୍ଶିନୀ ଅଫିସିଆଲ ପେଜ୍ରେ।